ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଦିନ 10ଟାରେ ଭୋଟ, ସନ୍ଧ୍ୟା 6ଟାରେ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି। ଦଳୀୟ ହ୍ୱିପ୍ ଜାରି ହୋଇନଥିବାରୁ କ୍ରସ୍ ଭୋଟିଂ ଉପରେ ନଜର। ପୁଣି ସମଦୂରତାର କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ। ଭୋଟରୁ ଦୂରେଇ ରହିବାକୁ ନିଷ୍ପତ୍ତି। 26 ସୋସିଆଲ ମିଡିଆ ଆପ୍ଲିକେସନ ବ୍ୟାନ୍କୁ ନେଇ ନେପାଳରେ ବଡ଼ ବିକ୍ଷୋଭ। ପ୍ରତିବାଦ ସମୟରେ ପୁଲିସ ଗୁଳିରେ 20 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। କ୍ୟାବିନେଟ୍ ବୈଠକ ଡାକି ନିଷ୍ପତ୍ତି ପ୍ରତ୍ୟାହାର କଲେ ସରକାର। ଇସ୍ତଫା ଦେଲେ ନେପାଳ ଗୃହମନ୍ତ୍ରୀ। ପୁଣି ମୁହାଁମୁହିଁ ହୋଇପାରନ୍ତି ଇରାନ ଇସ୍ରାଏଲ। ଗାଜାରେ ଇସ୍ରାଏଲର ପୁଣି ଆକ୍ରମଣ ପରେ ତେହେରାନର ଚେତାବନୀ। ମୁସଲିମ ଦେଶଙ୍କୁ ଇସ୍ରାଏଲ ସହ ସବୁ ସମ୍ପର୍କ ଛିନ୍ନ କରିବାକୁ ଖାମେନିଙ୍କ ଆହ୍ୱାନ। କହିଲେ, ଶତ୍ରୁମାନେ ତାଙ୍କ ଦେଶକୁ ବିପଦରେ ପକାଇବାକୁ ଚାହୁଁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବା ପରେ କ୍ୟାମ୍ପସରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ସହ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସକୁ ମୁକ୍ତ ଦାବି। ଗତକାଲି ଚାରି ହଷ୍ଟେଲରୁ ଅଣଛାତ୍ରଙ୍କୁ କରାଯାଇଥିଲା ବିଦା। ଆଗାମୀ ଖରିଫ ଋତୁ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଚାଷୀଙ୍କ ସୁବିଧାକୁ ପ୍ରାଥମିକତା। ଆନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ନିର୍ମାଣ ପାଇଁ ନିର୍ଦ୍ଦେଶ। ପୂର୍ବ ବର୍ଷ ଅପେକ୍ଷା 29% ଅଧିକ ଚାଷୀଙ୍କ ପଞ୍ଜୀକରଣ। ଲୋକସେବା ଭବନରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। କହିଲେ, ସମାଧାନ ନ କଲେ ବସି ରହିବି। ରାସନ ପାଇଁ 8 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିବା ଆଣିଲେ ଅଭିଯୋଗ। ଚର୍ଚ୍ଚାରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏ ଘଟଣା। ଆଜିଠୁ ଏସିଆ କପ୍ ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ହଂକଂ। ସନ୍ଧ୍ୟା 8ଟାରେ ଆରମ୍ଭ ହେବ ମ୍ୟାଚ୍। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ। ବୁଲେଟିନ୍ ଆରମ୍ଭରୁ ବଡ଼ ଖବର। ଆଜି ଉପରାଷ୍ଟ୍ରପତି ନିର୍ବାଚନ। 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବାକୁ ଯାଉଛନ୍ତି ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା, ମହାରାଷ୍ଟ୍ରର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣ ରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ। ତେବେ ବିଜେଡି ଓ ବିଆର୍ଏସ୍ର ସାଂସଦମାନେ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କର ଭୋଟ ଆବଶ୍ୟକ। ଏଭଳି କ୍ଷେତ୍ରରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ବୋଲି କୁହାଯାଉଛି। ତଥାପି ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ନେଇ ଆଶଙ୍କା କରାଯାଉଛି ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସେପଟେ ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଭାଗ ନେବନି, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ଠାରୁ ସମଦୂରତା ରଖୁଛି ବୋଲି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କହିଥିଲେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ପୁରା ଦେଶର ନଜର ରହିଛି କି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେବାକୁ ଯାଉଛି, କାରଣ 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନ ନେବାକୁ ଯାଉଛନ୍ତି ଜଣେ, ଯେଉଁଠି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ରହିଛନ୍ତି, ସେପଟେ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ସାମ୍ବିଧାନିକ ନିୟମ ଏବଂ ଜଷ୍ଟିସ୍ ମଧ୍ୟ ରହିସାରିଛନ୍ତି, ଗୋଆର ପ୍ରଥମ ଲୋକାୟୁକ୍ତ। ବିଶେଷ କରି କଂଗ୍ରେସ ଏବଂ ଇଣ୍ଡିଆ ବ୍ଲକର ଯେଉଁ ସମ୍ବିଧାନ ବଞ୍ଚାଅର ଯେଉଁ ନ୍ୟାରେଟିଭ୍ ରହିଛି, ତାକୁ ସୁଟ୍ କଲା ଭଳି ଜଣେ ବ୍ୟକ୍ତିକୁ ସାମ୍ନାକୁ ଆଣିଛନ୍ତି। ସେପଟେ ସିପି ରାଧାକ୍ରିଷ୍ଣନ ତାମିଲନାଡୁର ପୋଖତ ରାଜନେତା। କିନ୍ତୁ ଗୋଟିଏ ସାମଞ୍ଜସ୍ୟ ଉଭୟ ପ୍ରାର୍ଥୀଙ୍କ ଭିତରେ କି ଇଣ୍ଡିଆ ବ୍ଲକ ଏବଂ ଏନ୍ଡିଏ ଗୋ ସାଉଥକୁ ଏଥିରେ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି, କାରଣ ଉଭୟ ଦକ୍ଷିଣରୁ ଆସୁଛନ୍ତି। ସେପଟେ ବିଜୁ ଜନତା ଦଳ ଏବଂ ବିଆର୍ଏସ୍ ଉପରାଷ୍ଟ୍ରପତି ନିର୍ବାଚନରୁ ନିଜକୁ ବିରତ ରଖୁଛନ୍ତି ଏବଂ ବିଜେଡି ଗତକାଲି ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି କି ବିଜୁ ଜନତା ଦଳ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଆଜି ସାମିଲ ହେବ ନାହିଁ, ନିର୍ବାଚନ ପ୍ରକ୍ରିୟାରୁ ନିଜକୁ ବିରତ ରଖିବ। ସମଦୂରତା ନୀତି ଅବଲମ୍ବନ କଥା ବିଜୁ ଜନତା ଦଳ କହିଛି। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନେପାଳରେ ବଡ଼ ବିକ୍ଷୋଭ। ପ୍ରତିବାଦ ସମୟରେ 20 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ ପରେ ସରକାରଙ୍କ ପଛଘୁଞ୍ଚା। କ୍ୟାବିନେଟ୍ ବୈଠକ ଡାକି ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି ସରକାର। ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ସହିତ 26 ଆପ୍ ବ୍ୟାନ୍ କରିଥିଲେ ସରକାର। ସ୍କୁଲ କଲେଜରେ ପଢୁଥିବା ଯୁବପିଢ଼ି ଅଚାନକ ରାସ୍ତାକୁ ଚାଲି ଆସିଥିଲେ। ସୋସିଆଲ ମିଡିଆ ବ୍ୟାନ୍ କରି ଯୁବପିଢ଼ିଙ୍କ ସ୍ୱର ଚପାଇବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ଏବେ ସୋସିଆଲ ମିଡିଆ ବ୍ୟାନ୍ କରି ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। କେବଳ ସୋସିଆଲ ମିଡିଆରେ ବ୍ୟାନ୍ ଲାଗିବା ଯୋଗୁଁ ନୁହେଁ, ବରଂ ସରକାରଙ୍କ ବିଫଳତାକୁ ନେଇ ଯୁବପିଢ଼ିଙ୍କ ବିଦ୍ରୋହ ଯୋଗୁଁ ଓଲି ସରକାର ବ୍ୟାକଫୁଟକୁ ଚାଲିଯାଇଥିବା କୁହାଯାଉଛି, ଯେଉଁଥିପାଇଁ ଆନ୍ଦୋଳନ ବନ୍ଦ କରିବା ସହିତ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମାତ୍ର 4 ଘଣ୍ଟାର ଆନ୍ଦୋଳନରେ ଆଣ୍ଠେଇ ପଡ଼ିଥିଲେ ସରକାର ଏବଂ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ଜନତା ସଂଘର୍ଷରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ଗତ ଗୁରୁବାର ଅନୁଷ୍ଠିତ ବୈଠକରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପୃଥ୍ୱୀ ସୁବା ଗୁରୁଙ୍ଗ ଏବଂ ମନ୍ତ୍ରାଳୟର ଅଧିକାରୀ, ନେପାଳ ଟେଲିକମ୍ୟୁନିକେସନ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଟେଲିକମ୍ ଅପରେଟର, ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନେ ଉପସ୍ଥିତ ଥିଲେ। ଏ ବୈଠକରେ ସମସ୍ତ ଅଣପଞ୍ଜୀକୃତ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ ପ୍ରଭାବରୁ ନିଷିଦ୍ଧ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ ଭଳି ଲୋକପ୍ରିୟ ପ୍ଲାଟଫର୍ମ ପଞ୍ଜୀକୃତ ନ ହୋଇଥିବାରୁ ଏଗୁଡ଼ିକ ଉପରେ ନିଷେଧାଦେଶ ଜାରି ହୋଇଥିଲା। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ବଡ଼ ବିକ୍ଷୋଭ ଦେଖିବାକୁ ମିଳୁଛି ନେପାଳରେ ଏବଂ କାଠମାଣ୍ଡୁ ରାଜରାସ୍ତାକୁ ନିଜ କବ୍ଜାକୁ ନେଇଛନ୍ତି ଯୁବପିଢ଼ି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇକି ଜନତା ଖପା। ସେପଟେ ଦୁର୍ନୀତିଗ୍ରସ୍ତ ସରକାର ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ପୁଣି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇପାରନ୍ତି, ଯାହାକୁ ନେଇକି ଆଶଙ୍କା ସୃଷ୍ଟି ହେଉଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବଢ଼ୁଛି ଏବଂ ଯାହାକୁ ନେଇକି ଖାମେନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୁସଲିମ ଦେଶଙ୍କୁ ଇସ୍ରାଏଲ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଇରାନର ସୁପ୍ରିମ ନେତା ଖାମେନେଇଙ୍କର ଇଏ ଚେତାବନୀ କି ରାଷ୍ଟ୍ରଗୁଡ଼ିକୁ ବ୍ୟାନ୍ କରାଯାଉ, ଏଥିସହିତ ଦେଶରେ ଅରାଜକତା ଏବଂ ଏସବୁକୁ ନେଇକି ଇଏ ବଡ଼ ନିଷ୍ପତ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିବା ନେଇ ଖାମେନେଇ ଅଭିଯୋଗ ବି ଆଣୁଛନ୍ତି। ସେପଟେ ଆମେରିକାର ମଧ୍ୟସ୍ଥତାରେ ଇରାନ ଇସ୍ରାଏଲର ଯୁଦ୍ଧ ବନ୍ଦ ହୋଇଥିଲା ଏବଂ ଏବେ ପୁଣି ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତି ଆଡ଼କୁ ଯାଉଛନ୍ତି। ସେପଟେ ଇସ୍ରାଏଲର ଆକ୍ରମଣ ବି ବଢୁଛି। କିଛି ମାସ ପରେ ପୁଣି ଗାଜାକୁ ନେଇ ଦୁଇ ଦେଶ ମୁହାଁମୁହିଁ ହେଇଥିବା ଦେଖିବାକୁ ମିଳୁଛି। ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି ଏବଂ ଜୁନ୍ ମାସରେ ଇସ୍ରାଏଲ ଆକ୍ରମଣରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏପଟେ ପୁଣି ଆକ୍ରମଣ ଆରମ୍ଭ ହୋଇସାରିଛି। ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଦୁଇ ଦେଶ ଚାଲି ଆସିଥିବା ନେଇ ଦେଖିବାକୁ ମିଳୁଛି। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ବେଳେ ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସକୁ ମୁକ୍ତ କରିବା ନେଇ ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ। ଗତକାଲି 10 ପ୍ଲାଟୁନ୍ ପୁଲିସ ଫୋର୍ସ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯାଇଥିଲା। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଛାତ୍ରାବାସରେ କବ୍ଜା କରାଯାଇଥିବା ଶତାଧିକ ରୁମ୍ରେ ମଧ୍ୟ ତାଲା ଭାଙ୍ଗି ନୂଆ ତାଲା ପକାଯାଇଥିଲା। ଅଣଛାତ୍ର କବ୍ଜା କରିଥିବା ରୁମ୍କୁ ସିଲ୍ କରାଯାଇଛି। କେବଳ ହଷ୍ଟେଲ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିବ ପୋଲିସ। I card ଦେଖାଇଲେ କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଇଛି।
ଆଗାମୀ ଖରିଫ ଋତୁ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଚାଷୀଙ୍କ ସୁବିଧାକୁ ପ୍ରାଥମିକତା। ଆନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ଏବେଠୁ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାପେକ୍ଷା 29% ଅଧିକ ଚାଷୀଙ୍କ ପଞ୍ଜୀକରଣ ହେବ। ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଖରିଫ 2025-26 ଋତୁରେ ଫସଲ କ୍ରୟ ନିମନ୍ତେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଚାଷୀଙ୍କ ସୁବିଧାକୁ ପ୍ରାଥମିକତା ଦେବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏବେଠୁ ଆନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ନଭେମ୍ବର ମାସ ଶେଷ ଆଡ଼କୁ ଖରିଫ ଫସଲ ପ୍ରକ୍ୟୁରମେଣ୍ଟ କରିବାକୁ ସରକାର ଯୋଜନା କରିଛନ୍ତି। ତଦନୁଯାୟୀ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। ସରକାରଙ୍କ ଦ୍ୱାରା 800 ଟଙ୍କା ଅତିରିକ୍ତ ଇନପୁଟ ସହାୟତା ଭାବେ ମିଳିବା କାରଣରୁ ବହୁ ଅଣଧାନ ଚାଷୀ ମଧ୍ୟ ଧାନ ଫସଲ ପାଇଁ ଆଗ୍ରହ ପ୍ରକାଶ କରି ଚଳିତ ବର୍ଷ ଧାନ ଚାଷ କରିଛନ୍ତି। ତେଣୁ ପୂର୍ବ ବର୍ଷ ତୁଳନାରେ ନୂଆ ଚାଷୀଙ୍କ ପଞ୍ଜୀକରଣରେ 29% ବୃଦ୍ଧି ହୋଇଛି। ଏହା ବ୍ୟତୀତ ଧାନ କ୍ରୟ ପରବର୍ତ୍ତୀ ପରିଚାଳନା ପାଇଁ ଅଧିକ ସଂଖ୍ୟକ ଗୋଦାମ ନିର୍ମାଣ କରାଯିବାକୁ ବି ବୈଠକରେ ନିଷ୍ପତ୍ତି ହୋଇଛି। କଲେଜ ଗେଟ୍ରେ ବ୍ୟାନରକୁ ନେଇ ବିବାଦ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରେ ବ୍ୟାନର ମରାକୁ ନେଇକି ତେଜିଛି ତାତି। ଏହାକୁ ନେଇକି ଏବିଭିପି ପ୍ରତିକ୍ରିୟା ପ୍ରକାଶ କରିଛି। କଲେଜ ଗେଟ୍ରେ ଗତ 2 ଦିନ ଧରି ଗଣେଶ ପୂଜାକୁ ନେଇ କିଲର ଗ୍ରୁପ ନାମକ ଏକ ବ୍ୟାନର ଲାଗିଥିଲା, ଯାହାକୁ ନେଇ ଏବିଭିପି ସଂଗଠନ ଛାତ୍ରମାନେ ତୀବ୍ର ବିରୋଧ କରିବା ସହିତ ଉକ୍ତ ବ୍ୟାନରକୁ ବାହାର କରିଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଏକ ବ୍ୟାନର ମାରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଅନ୍ୟ ଏକ ସଂଗଠନର ଛାତ୍ରମାନେ ଏବିଭିପି ଛାତ୍ର ମାରିଥିବା ବ୍ୟାନରକୁ ବାହାର କରିବା ପରେ ଏ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଏବିଭିପି ଛାତ୍ରମାନେ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଟାଉନ ପୋଲିସ ପହଞ୍ଚି ବିକ୍ଷୋଭ କରୁଥିବା ଛାତ୍ରଙ୍କୁ ବୁଝାସୁଝା କରିଛି।
ଘଟଣା ଏଇଆ ଯେ କି ସେମାନେ ଯେଉଁ କଲେଜ ଗେଟ୍, ଆମର ଭଦ୍ରକ କଲେଜ ଗେଟ୍ ବହୁତ ଦିନ ହେବ ଅଧା ପଡ଼ି ରହିଛି। ସେଟା 2024 ମସିହାରୁ ଅଧା ପଡ଼ିକି ରହିଛି କଲେଜ ଗେଟ୍। ସେଥିରେ ସେମାନେ କ'ଣ କରିଥିଲେ, ନିଜ କ୍ଲବର ବ୍ୟାନର ମାରିଥିଲେ। ତାର ନାଁଟା ଥିଲା କିଲର ଗ୍ରୁପ୍ ନାଁର, କିଲର ଗ୍ରୁପ୍ ନାଁର ତାର ବ୍ୟାନରଟା ମରାଯାଇଥିଲା, ଯେଉଁଟାକି ପ୍ରିନ୍ସିପାଲକୁ ବି ପରମିସନ୍ ନିଆଯାଇନଥିଲା, କାହାଠୁ ବି ପରମିସନ୍ ନିଆଯାଇନଥିଲା, କଲେଜର ବ୍ୟାନର ମରାଯାଇଥିଲା। ତାକୁ ଯେତେବେଳେ ଆମେମାନେ କିଛି ଛାତ୍ରଛାତ୍ରୀମାନେ ଦେଖିକି ଆମକୁ ଭଲ ଲାଗିଲା ନାହିଁ ଯେ କି କଲେଜ ଆମର କାହିଁକି ଅନ୍ୟ କୌଣସି ପ୍ରାଇଭେଟ୍ କ୍ଲବ୍ର ବ୍ୟାନର ଲାଗିବ। ସେଥିପାଇଁ ଆମେ ନିଜର ଗୋଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ସହିତ ଆମେ କଥା ହେଇଥିଲୁ ବି କି ସାର୍ ଆମେ ଲଗେଇବୁ ବୋଲି। ତ ଆମେ ମାରିଲୁ ଯେତେବେଳେ ଆଜି, ତ ପ୍ରିନ୍ସିପାଲକୁ କିଛି ପ୍ରିନ୍ସିପାଲଙ୍କ ସାମ୍ନାରେ ଆଉ IIC ମଧ୍ୟ ଥିଲେ, ତ IIC ଆଉ SI କିଛି ପୋଲିସ ଅଧିକାରୀମାନେ ବିଜୁ ଛାତ୍ର ଜନତା ଦଳର ସେମାନେ କାର୍ଯ୍ୟକର୍ତ୍ତା ବୋଧେ, ଆମେ ତାକୁ ସନ୍ଦେହ କରୁଛୁ। ତାଙ୍କୁ ଇଣ୍ଟେନ୍ସନାଲି ଆମକୁ ଲାଗୁଛି ଯେ କି ତାଙ୍କୁ ହିଁ ଇଣ୍ଟେନ୍ସନାଲି ପଠାଉ। ଯଦି କଲେଜରେ ଆମେ ବ୍ୟାନର ଲଗେଇଥିଲୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ବ୍ୟାନର, ଆପଣ କାହିଁକି ଭଦ୍ରକ କଲେଜର ବି ପିଲାକୁ ପଠେଇକି ବ୍ୟାନର ଖୋଲା କରୁଥିଲେ? ଆପଣ ଚାହିଁଥିଲେ ତ ଆପଣଙ୍କ ପୋଲିସ ଷ୍ଟାଫ୍କୁ ବି ପଠେଇକି କରା ପାରିଥାନ୍ତେ। ଆମକୁ ଲାଗୁଛି କି ଭଦ୍ରକ ପୋଲିସ ପ୍ରଶାସନର ସେଇ ଯେଉଁମାନେ ଥିଲେ କି ଆଉ ଯେଉଁମାନେ ବି ଅଧିକାରୀ ଏଠି ଥିଲେ, ସେମାନେ ଇଣ୍ଟେନ୍ସନାଲି ସେଇ ପିଲାଙ୍କୁ ପଠେଇକି କିମ୍ବା ସେଇ ପିଲା ନିଜେ ଇଣ୍ଟେନ୍ସନାଲି ଚଢ଼ି ଯାଇକି ଯେ ସେମାନଙ୍କ ତାଙ୍କ ନିଜ ରାଜନୈତିକ ଦଳର ଶକ୍ତି ଦେଖାଇବା ପାଇଁ କି ଯେ ଆମେ ନିଜେ କରିପାରିବୁ, ଅନ୍ୟମାନଙ୍କୁ ଆମେ କାହାକୁ କରେଇଦେବୁନୁ, ଆମେ ଭଦ୍ରକ କଲେଜ ଆମର।
ପାଇକମାଳରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନ ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣରୁ ପାଇକମାଳ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହିତ ପାଇକମାଳ ଅଞ୍ଚଳରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ବୁଝାସୁଝା ପରେ ଚାଷୀ ଜିଲ୍ଲାପାଳଙ୍କୁ ଯିବାକୁ ଦେଇଥିଲେ।
ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେତାର୍ ଲାଗି ଆମେ ଅସନ୍ତୋଷ ଅଛୁଁ। ସେତାର୍ ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରିନି ପାରନ୍। ସେତାର୍ ଲାଗି ଆମେ ଚାହୁଁଛୁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ।
ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। କହିଲେ, ଅଭିଯୋଗର ସମାଧାନ ନ କଲେ ମୁଁ ବସି ରହିବି, ମରିଗଲେ ସମାଧାନ ହୋଇଯିବ ବୋଲି କ୍ଷୋଭରେ କହିଲେ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ଏବଂ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପି ମନୋଜ ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଉପଜିଲ୍ଲାପାଳ ଭଦ୍ରକ, ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ, ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ତେବେ ବ୍ଲକରୁ ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଆସିଥିଲେ ଏବଂ ଗୋପୀନାଥପୁର ପଞ୍ଚାୟତରେ ପାଖାପାଖି ସର୍ବାଧିକ ମହିଳା ସରକାରଙ୍କର ରାସନ କାର୍ଡ ପାଇଁ ବଣ୍ଟନ ଦୂରତାକୁ ନେଇକି ଆସିଥିଲେ। ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁର ଶତାଧିକ ମହିଳା ଗାଁଠୁ 8ରୁ 10 କିଲୋମିଟର ଦୂରରେ ବାଲିଆପାଳଠାରେ ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରତିବାଦ ବି କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ବୃଦ୍ଧା। 70 ବର୍ଷୀୟ ବୃଦ୍ଧା ରାଗି ପାଟି କରିବା ସହିତ ବସି ରହିଥିଲେ। ମୋ କଥା ନ ବୁଝିଲେ ମୁଁ ଏଠୁ ଉଠିବି ନାହିଁ ବୋଲି କରିଥିଲେ ଏବଂ ସମସ୍ତ ଅଧିକାରୀ ଚାଲିଗଲେ, ହେଲେ ମାଉସୀ ଯେମିତି ବସି ରହିଲେ ସେମିତି ହିଁ ବସି ରହିଥିଲେ। ଦୀର୍ଘ 2.5 ବର୍ଷ ହେଲା ଅଭିଯୋଗ କରୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି।
ଆଉ ଏଇ ଅଭାବରୁ ଆମେ କଥାରେ କହୁଛି ସ୍ୱଭାବ ନଷ୍ଟ। ଆମକୁ ସେ ଭଗବାନ ଦଉଛି ମୁଠିଏ ଚାଉଳ ଟଙ୍କା, ଆମେ ତା ଦେହରେ ବଞ୍ଚିଛୁ। ତା ଦେହରେ ଆମକୁ ହଇରାଣ କରୁଛନ୍ତି। ବାଲିଆପାଳ ଠେକେଇଲେଣି। ଆମେ ତ ଚୁଲି ନଗେଇ ଦେଇକି ଯାଉଥିଲୁ, ଆମରି ଦୁଆର ମୁହଁରେ ଚାଉଳ ମିଳୁଥିଲା, ଆମେ ଆଣିକି ରାନ୍ଧୁଥିଲୁ। ସେ 10 କିଲୋ ଚାଉଳ ନାଗି ଆମେ 100 ଟଙ୍କା ଖର୍ଚ୍ଚ କରିକି ଯିବୁ, କହିବେ ରିଙ୍ଗି ଫିଙ୍ଗି କ'ଣ ନାହିଁ, ଯା ଆଉ ଥରେ ପୁଣି 100 ଟଙ୍କା ପାଇନା ସିନା କୋଉଠି ଯିମୁ। ଆଉ ମୋର ତ ବୁଢ଼ା ନାହିଁ, ମୋତେ ଟଙ୍କା ଦବ କିଏ? ଆମ ସରପଞ୍ଚ ତ ଗାଁ ପୁଅଟା ଆଣିକି ଦଉଥିଲା, ଆମ ଗାଁର ଆମର ସଇଲା କାମ। ଆମେ ଏତେ ଆଡ଼େ କାହିଁ ବାଲିଆପାଳ ଫାଲିଆପାଳ କୁଆଡ଼େ ବୁଲିମୁ? ଏଟା କ'ଣ ସବୁ କଥା?
ଯେହେତୁ ଚାନ୍ଦବାଲିର ଗୋଟେ ମେଗା, ଆପଣ ଜାଣନ୍ତି, ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ ହେଉଛି, ସେଇଟା ମେଘା ଇଞ୍ଜିନିୟରିଂ ଦ୍ୱାରା, ଏବଂ ତାହା ଯେହେତୁ ଟିକେ କାଳ ବିଳମ୍ବ ହେଉଛି ସରିବା ପାଇଁ, ସେଥିପାଇଁ ଲୋକମାନଙ୍କର ଟିକେ ଉଦ୍ବେଗ ଥିଲା ଏବଂ ସେ ସମ୍ପର୍କରେ ଆଜି ସେମାନେ ଅବଗତ ଆମକୁ କରିଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ତାର ବିଭିନ୍ନ କାରଣ ଯୋଗୁଁ ସେଇଟା ବିଳମ୍ବ ହେଇଛି। ତାକୁ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ ମଧ୍ୟ ଜଣାଇଛନ୍ତି ଯେ ଡିସେମ୍ବର ସୁଦ୍ଧା Chandbali mega water supply project ସେଟା ସରିବ।
ବହୁଗ୍ରାମ ବିବେକାନନ୍ଦ ବିଦ୍ୟାପୀଠର ଆଦର୍ଶ ଶିକ୍ଷକ ଇନ୍ଦ୍ରମଣି ପାଣିଗ୍ରାହୀଙ୍କର ଜନ୍ମ ଶତବାର୍ଷିକୀ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଖ୍ୟାତ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଇନ୍ଦ୍ରମଣି ପାଣିଗ୍ରାହୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କ ପୁତ୍ର ମନୋରଞ୍ଜନ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକ ବିତତ ବୀଥିକା ଉନ୍ମୋଚିତ ହୋଇଛି। ସରକାରୀ ଚାକିରିରେ ଥିବାବେଳେ ନାନା ପ୍ରସଙ୍ଗ, ସାମାଜିକ ସମସ୍ୟା ପ୍ରମୁଖ ପୁସ୍ତକରେ ସ୍ଥାନ ପାଇଛି। ଇନ୍ଦ୍ରମଣି ପାଣିଗ୍ରାହୀ ବହୁଗ୍ରାମ ବିବେକାନନ୍ଦ ବିଦ୍ୟାପୀଠର ଶିକ୍ଷକ ସହିତ ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରହିଥିଲେ। ତେଣୁ ତାଙ୍କର ବହୁ ପୁରାତନ ଛାତ୍ରଛାତ୍ରୀ, ସାହିତ୍ୟିକ, ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ମୃତିଚାରଣ କରିଥିଲେ।
ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତୁ। ବନ୍ଦେ।
ଗୋଟେ ନିଆରା ମଣିଷ ସମ୍ପୂର୍ଣ୍ଣ ଥିଲେ ଏବଂ ତାଙ୍କ ଶବ ସଂସ୍କାର ହେଇନଥିଲା। କଫିନ୍ ଭିତରେ ସେଇ ମାଟିରେ ତାଙ୍କ ଯେମିତି କହନ୍ତି ସେ ବ୍ରହ୍ମଲୀନ ହେବା କଥା, ସେଇ ମାଟିରେ ତାଙ୍କୁ ତାଙ୍କର ସତ୍କାର କରାଯାଇଥିଲା, ସେଇ ମାଟିରେ ପୋତାଯାଇ ତାଙ୍କୁ ସଂସ୍କାର କରାଯାଇଥିଲା। ସେ କହୁଥିଲେ ଯେ ପୋଡ଼ ପୋତ ପକା ଏ ତିନି କଥା ଏକା। ଏବଂ ଆରମ୍ଭରୁ କେବଳ ବିଧବା ମା ତାଙ୍କୁ ମଣିଷ କରିଥିଲେ। ମାଟିଏ, ପୁଅଟିଏ, ଚାଳଟିଏ, ଛେଳିଟିଏ, ଏଇ ପରିବେଶରୁ ସେ ଉଠି ସେ ନିଜ ପରିଶ୍ରମ କରି ଉପାର୍ଜନ କରି ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ କାମ କରୁଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ସେ ବହୁଗ୍ରାମ ବିବେକାନନ୍ଦ ବିଦ୍ୟାପୀଠର ବହୁତ ଦିନ ଧରି ଶିକ୍ଷକତା କରୁଥିଲେ। ତାପରେ ଅନେକ ସ୍କୁଲରେ ସେ ପ୍ରଧାନ ଶିକ୍ଷକ ବି ହେଲେ। ତେଣୁ ଏଇ ବର୍ଷଟା ହେଉଛି ତାଙ୍କର 100 ବର୍ଷ। ତେଣୁ ସେଇ 100 ବର୍ଷ ଉପଲକ୍ଷେ ଆମର ବିଭିନ୍ନ ଗାଁରୁ ଆରମ୍ଭ କରାଯାଇଥିଲା ଏବଂ ଏଠି ତାଙ୍କର ବହୁତ ଛାତ୍ରଛାତ୍ରୀ ରହୁଛନ୍ତି। ସେଥିପାଇଁ ଆମେ ଗୋଟାଏ ଇଏର ଆୟୋଜନ କଲୁ। ତେଣୁ ମୁଁ ଚିନ୍ତା କଲି, ଯଦି ଗୋଟାଏ କାର୍ଯ୍ୟକ୍ରମ ହେଉଛି ମୋର ବାପାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ମୁଁ ବିଭିନ୍ନ ପତ୍ରପତ୍ରିକା ଆଉ ଖବରକାଗଜରେ ଯାହା ସବୁ ଲେଖିଥିଲି ବିଭିନ୍ନ ସମୟରେ, ତାକୁ ସଂକଳନ କରିକିରି ଗୋଟାଏ ବହି କରିଦିଆହେଲା, ଯାହା ନାଁଟା ଦିଆହେଲା ବିତତ ବୀଥିକା। ତେଣୁ ଶ୍ରାଦ୍ଧବାର୍ଷିକ ଉତ୍ସବ ସହିତ ପୁସ୍ତକ ଉନ୍ମୋଚନ ବି ହେଇପାରିଲା।
ଆମ ସରକାର ଯୋଜନା ମାଧ୍ୟମରେ କିଭଳି ଲୋକମାନେ ନିଜ ପଞ୍ଚାୟତରେ ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଲ୍ଲୀରେ ପ୍ରଶାସନ ଭଳି ଏକ ନିଆରା ପଦକ୍ଷେପ ନେଇଛି। ବାଣପୁରଠାରେ ଖୋର୍ଦ୍ଧା ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହାକୁ ଆରମ୍ଭ କରାଯାଇଛି। ସେଭଳି ବେଗୁନିଆ ବ୍ଲକ କଣ୍ଟାବାଡ଼, ବୋଲଗଡ଼ ବ୍ଲକର ବୋଲଗଡ଼ ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଭଳି ଲୋକମାନେ ହାତ ପାନ୍ତରେ ସମସ୍ୟାର ସମାଧାନର ବାଟ ଖୋଜିବେ, ଲୋକଙ୍କ ପାଖକୁ କିଭଳି ପ୍ରଶାସନ ଆସି ସମସ୍ୟାର ସମାଧାନ ସହିତ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ, ସେ ନେଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି।
ପ୍ରଶାସନ ଆସିଛି, ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଉଛୁ। ଜିଲ୍ଲା ବ୍ଲକ ସ୍ତରର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକମାନଙ୍କର ମଧ୍ୟ ତାଙ୍କ ସମସ୍ୟା ନେଇକି ଏଠି ପହଞ୍ଚୁଛନ୍ତି, ସାମୂହିକ ସମସ୍ୟା ପହଞ୍ଚୁଛନ୍ତି। ଏହାକୁ ଯଦି ବାସ୍ତବିକ କାର୍ଯ୍ୟରେ ରୂପାନ୍ତରିତ ହୋଇପାରିବ, ତାହେଲେ ଏ କାର୍ଯ୍ୟକ୍ରମ ସଫଳତା ଅର୍ଜନ କରିବ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆମର ଯେଉଁ ଅଫିସରମାନେ ଆସିଛନ୍ତି, BDO ଅଛନ୍ତି, ତହସିଲଦାର ଆସିଛନ୍ତି, ସମସ୍ତ ଆମର ମେଡ଼ିକାଲ ଅଫିସର ଆସିଛନ୍ତି, ଫିସରୀଠାରୁ ଆରମ୍ଭ କରି ହର୍ଟିକଲଚର ସବୁ ବିଭାଗର ଅଛନ୍ତି। ଲୋକମାନଙ୍କ ସମସ୍ୟାକୁ ତ୍ୱରିତ ସମାଧାନ କରିବାର ଆବଶ୍ୟକତା ରହିଛି।
ଆମେ ଯେଉଁଟା ବୁଲି ବୁଲି କରୁଛୁ ଯେ କି 2 ମାସ 3 ମାସ ଥରେ କାହାର ଗୋଟେ ଟର୍ମ ଆସୁଛି ଯେ କଲେକ୍ଟରଙ୍କ ଗ୍ରିଭାନ୍ସ ରହୁଛି, ସେଇଠିକି ଲୋକମାନେ ଆସୁଛନ୍ତି। ଆମେ ଏମିତି ଗୋଟେ କରିବା କି ପ୍ରତ୍ୟେକ ସୋମବାର ଗୋଟେ ଗୋଟେ ଡିଫରେଣ୍ଟ ଜିପିରେ ଆମେ ଯାଇକରି ପହଞ୍ଚିବା। ଆଉ ସେଠି କ'ଣ କରିବା, ଯାହା ବି ସର୍ଭିସେସ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ହେଲ୍ଥ କ୍ୟାମ୍ପଠୁ ହେଉ, ଭେଟେନାରୀ ସର୍ଭିସେସ୍ ହେଉ, ଲାଇଭଲିହୁଡ଼ ସର୍ଭିସେସ୍ ହେଉ, ସ୍କିଲ୍ ଡେଭଲପମେଣ୍ଟର ପ୍ଲେସମେଣ୍ଟ ସର୍ଭିସ୍ ହେଉ, କିମ୍ବା ROR ହେଉ, କିମ୍ବା ଇ ପାଉତି ହେଉ, ଯାହା ବି ସର୍ଭିସେସ୍ ଅଛି ବ୍ଲକ ଲେବୁଲରେ, ଯାହା ବି ବ୍ଲକ ଲେବୁଲ ଅଫିସରଙ୍କ ଦ୍ୱାରା ଦିଆଯାଉଛି, ତାଙ୍କୁ ସେଇ ପଏଣ୍ଟରେ ଦେବା।
କହିଲେ ଏଇ ମାସକ ଭିତରେ ମିଳିବ। ହଁ, ସେ ତ କହିଲେ, ମୁଁ ଆଉ ଭାବିବି କ'ଣ? ହଁ, ଖୁସି ଅଛି, ଖୁସି ଅଛି।
କ'ଣ ପାଇଁ ଖୁସି ଅଛନ୍ତି?
ମୋ ବାବୁ ଆମର ଏଇଠି କଣ୍ଟା ଆଡ଼କୁ ଆସିଲି, ବେଗୁନିଆ ଯାଇପାରିନଥାନ୍ତି।
ଆଚ୍ଛା, ତେଣୁ ପାଖରେ ହାତ ପାଆନ୍ତାରେ ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ହଁ।
ଓଡ଼ିଶା ସୂଚନା କମିଶନଙ୍କ ଐତିହାସିକ ନିର୍ଦ୍ଦେଶ। 2022 ମସିହାରେ ସହକାରୀ ଶିକ୍ଷକ ପଦବୀ ପାଇଁ ମନୋନୀତ ହୋଇନଥିବା ଜଣେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଶ୍ରୀମତୀ ମିନତୀ ରାଣୀ ମହାପାତ୍ର ଇତିହାସ ବିଷୟ ପାଇଁ ସହକାରୀ ଶିକ୍ଷକ ପଦବୀ ନିମନ୍ତେ ଆବେଦନ କରିଥିଲେ। ବିଜ୍ଞାପନ ଅନୁଯାୟୀ କରିୟର ମାର୍କ ଏବଂ ସାକ୍ଷାତକାର ମାର୍କ ଉପରେ ଏହା ଆଧାରିତ ଥିଲା। ତେବେ ଜୁନ୍ 2022 ମସିହାରେ ଓଡ଼ିଶା ଲୋକସେବା କମିଶନ ଦ୍ୱାରା ପ୍ରକାଶିତ ମନୋନୀତ ପ୍ରାର୍ଥୀଙ୍କ ତାଲିକାରେ ସେ ତାଙ୍କ ନାଁ ପାଇନଥିଲେ। ଫଳାଫଳରେ ଅସନ୍ତୁଷ୍ଟ ହୋଇ ସେ ଡିସେମ୍ବର 2022ରେ ଆରଟିଆଇରେ ଆବେଦନ କରିଥିଲେ। ଲୋକସେବା କମିଶନଙ୍କ ନିକଟରେ କ୍ୟାରିୟରର ମୂଲ୍ୟ ଏବଂ ସାକ୍ଷାତକାରରେ ତାଙ୍କୁ ମିଳିଥିବା ମାର୍କର ବିବରଣୀ ମାଗିଥିଲେ। ଓଡ଼ିଶା ଲୋକସେବା ଆୟୋଗ ତାଙ୍କୁ କ୍ୟାରିୟରର ମାର୍କ ପ୍ରଦାନ କରିଥିଲା, କିନ୍ତୁ ଡିସେମ୍ବର 2022ରେ ପ୍ରାର୍ଥୀଙ୍କୁ ସାକ୍ଷାତକାରର ମାର୍କ ପ୍ରଦାନ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଆଧାରରେ ତାଙ୍କର ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ମନା କରିଦେଇଥିଲେ।
ସୂଚନା କମିଶନଙ୍କ ସମ୍ମୁଖରେ ଶୁଣାଣି ସମୟରେ ଓଡ଼ିଶା ଲୋକସେବା ଆୟୋଗର ପ୍ରତିନିଧି ଯୁକ୍ତି ବାଢ଼ିଥିଲେ ଯେ ଉକ୍ତ ପଦବୀରେ ପ୍ରାର୍ଥୀଙ୍କ ଚୟନ ପାଇଁ କୌଣସି ସାକ୍ଷାତକାର ମାର୍କ ରେକର୍ଡ କରାଯାଏ ନାହିଁ କିମ୍ବା କୌଣସି ସର୍ବନିମ୍ନ ମାର୍କ ବି ସ୍ଥିର ହୁଏ ନାହିଁ। ଓଡ଼ିଶା ଲୋକସେବା ଆୟୋଗର ପ୍ରତିନିଧି ଯୁକ୍ତି ଦେଇଥିଲେ ଯେ ସାକ୍ଷାତକାର ହେଉଛି ସେମାନଙ୍କର ବ୍ୟକ୍ତିତ୍ୱ ଓ କଥନ ଶୈଳୀ, ଦକ୍ଷତା ଇତ୍ୟାଦିର ଏକ ପରୀକ୍ଷା ଏବଂ ସାକ୍ଷାତକାରରେ କେବଳ ଯୋଗ୍ୟତା ନିର୍ଣ୍ଣୟ କରାଯାଏ। ପ୍ରାର୍ଥୀଙ୍କୁ କେବଳ ସେମାନେ ଉପଯୁକ୍ତ କି ଅନୁପଯୁକ୍ତ ବୋଲି ଇଏ ସୂଚନା ଦିଆଯାଏ। ପ୍ରାର୍ଥୀଙ୍କୁ ନିର୍ଦ୍ଦିଷ୍ଟ ମାର୍କ ଦିଆଯାଏ ନାହିଁ କିମ୍ବା କୌଣସି ଯୋଗ୍ୟ ତାଲିକା ପ୍ରକାଶ କରାଯାଏ ନାହିଁ। ଏ ମାମଲାର ଶୁଣାଣି କରି ଓଡ଼ିଶା ସୂଚନା କମିଶନ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।